ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ବହୁ ପ୍ରବାସୀ ଓଡ଼ିଆ ବାଙ୍ଗାଲୋରର ବିଭିନ୍ନ ଜାଗାରେ କ୍ୟାଣ୍ଡେଲ ରାଲି କରିଥିଲେ। ଓଡ଼ିଶା ୟୁଥ୍ ଜାଗରଣ, ଜୁହାର ପରିବାରର ବିଭିନ୍ନ ଅନୁଷ୍ଠାନ ତରଫରୁ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଉତ୍କଳ ସମାଜ ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ପରିଚାଳକ ହରହରି ମାଝୀଙ୍କ ପରିଚାଳନାରେ ଆଗ୍ରାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କ୍ୟାଣ୍ଡେଲ ରାଲି ସହିତ ନୀରବ ପ୍ରାର୍ଥନା କରିଥିଲେ। ବଲାଙ୍ଗୀରର ତୁଷୁରା ଜାଗୃତି ଶାଖା ପକ୍ଷରୁ ସ୍ଥାନୀୟ ଗାୟତ୍ରୀ ମନ୍ଦିରଠାରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି ଶୋଭାଯାତ୍ରା ହୋଇଥିଲା। ଏଥିରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆହତ ଯବାନମାନଙ୍କ ଆରୋଗ୍ୟ କାମନା କରିଥିଲେ। ଏହାସହ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ନଗରବାସୀ ମିଳନ ପଡ଼ିଆଠାରୁ ଏକ ରାଲିରେ ନଗର ପରିକ୍ରମା କରି ପାକିସ୍ତାନ ମୁର୍ଦାବାଦର ସ୍ଲୋଗାନ ଦେଇଥିଲେ। ଏହାସହ ପାକିସ୍ତାନକୁ ମାନଚିତ୍ରରୁ ହଟେଇବା ପାଇଁ ଦାବି କରିଥିଲେ। କେନ୍ଦ୍ର ତୈଳ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଲହଡ଼ାରେ ଜନସମାବେଶରେ ଯୋଗ ଦେଇଥିଲେ। ସେଠାରେ ସେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଷ୍ଟାଡିୟମରେ ଜନସମାବେଶରେ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ଅନେକ ଉଚ୍ଚ ପଦାଧିକାରୀମାନେ ସାମିଲ ହୋଇଥିଲେ। ଏନେଇ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀର ସଇଁତଲାରେ ଏକ ଦୁର୍ଘଟଣା ଘଟିଯାଇଛି। ଟିଟଲାଗଡ଼ରୁ ତରଭା ଯାଉଥିବା ଏକ ବୋଲେରୋ ବର୍ଣ୍ଣି ଜଙ୍ଗଲରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଗୁରୁତରମାନଙ୍କୁ ସଇଁତଲା ଡାକ୍ତରଖାନାକୁ ପଠାଯାଇଛି। ମୃତ ରବି ସ୍ୱାଇଁଙ୍କ ଘର ଟିଟଲାଗଡ଼ର ହାଟପଦା ବୋଲି ଜଣାପଡ଼ିଛି। ଦିଲ୍ଲୀସ୍ଥିତ ଗୁଡ଼ଗାଁଠାରେ ପ୍ରବାସୀ ଓଡ଼ିଆମାନଙ୍କ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା। ଶହୀଦ ଯବାନ ଅମର ରହେ, ବୀର ଯବାନ ଅମର ରହେ ସ୍ଲୋଗାନ ଦେଇ ଏକ ରାଲି ହୌଜଖାସ୍ଥିତ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ଅରବିନ୍ଦ ମାର୍ଗ ମୁଖ୍ୟ ରାସ୍ତା ପରିକ୍ରମା କରି ପୁଣି ମନ୍ଦିର ପାଖକୁ ଫେରି ଆସିଥିଲେ। ମନ୍ଦିର କୋଷାଧ୍ୟକ୍ଷ ରବିନାରାୟଣ ସାମଲ, ଉପସଭାପତି ଗଜେନ୍ଦ୍ର ପ୍ରଧାନ, କ୍ଷୀରୋଦ ପାତ୍ର, ରଙ୍କନିଧି ସାହୁ, ବିଜୟ ସାହୁ, ଦିଲୀପ ସ୍ୱାଇଁ, ଅଶୋକ ପ୍ରଧାନ, ରଶ୍ମିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସେହିଭଳି ଗୁଡଗାଁଠାରେ ଥିବା ପ୍ରବାସୀ ଓଡ଼ିଆ ସଂଗଠନ କଳିଙ୍ଗ କଲଚରାଲ ଓ ୱେଲଫେୟାର ସଂଗଠନ ତରଫରୁ କୃଷ୍ଣଚନ୍ଦ୍ର ସ୍ୱାଇଁ, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଚନ୍ଦ୍ରଶେଖର ମାଝୀ, ପ୍ରଦୀପ୍ତ ସେଠୀ, ସତ୍ୟବ୍ରତ ନାୟକ, ଶରତ ସାହୁ, ମୁରଲୀଧର ସାହୁ, ହରେକୃଷ୍ଣ ମହାନ୍ତ, ମୋନାଲିସା ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରାର୍ଥନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଥିଲେ।